ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ଗ୍ରହମାନଙ୍କର ଯେଉଁ ପ୍ରଭାବ ବ୍ୟକ୍ତି ଉପରେ ପଡ଼ିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଜୟ ଜଗତଜନନୀ ଜଗଦମ୍ବା କରୁଣାମୟୀ, ମାଙ୍କର କୃପାରୁ ସବୁକିଛି ସମ୍ଭବ। ଜୟ ମା। ତେବେ ଆଲୋଚନାର କେନ୍ଦ୍ରବିନ୍ଦୁ ଗ୍ରହର ସମସ୍ୟା ସମାଧାନ ସମ୍ପର୍କରେ। ରୋଗ ପାଇଁ ଯେଭଳି ନିଦାନ, ଗ୍ରହମାନଙ୍କର ସମସ୍ୟାକୁ ନେଇ ସେଇଭଳି ସମାଧାନ। ଆମେ ଗ୍ରହମାନଙ୍କର ସମସ୍ୟା ସମାଧାନ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଗ୍ରହମାନଙ୍କର ନାମ ରଖିବା। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ପ୍ରତ୍ୟେକ ଗ୍ରହମାନଙ୍କର ତିନୋଟି ନକ୍ଷତ୍ର ରହିଅଛି। ରବିଙ୍କର ନକ୍ଷତ୍ର ହେଉଛି କ'ଣ ନା 3, 12, 21। ଚନ୍ଦ୍ରଙ୍କର ନକ୍ଷତ୍ର ହେଉଛି କ'ଣ ନା 4, 13, 22। ମଙ୍ଗଳଙ୍କର ନକ୍ଷତ୍ର ହେଉଛି କ'ଣ ନା 5, 14 ଏବଂ 23। ବୁଧଙ୍କର ନକ୍ଷତ୍ର, କାହିଁକି ମୁଁ ନକ୍ଷତ୍ର କଥା କହୁଅଛି ନା, ପ୍ରତ୍ୟେକ ଗ୍ରହମାନଙ୍କର ନକ୍ଷତ୍ର ଲେଖି ସାରିବା ପରେ ଯେଉଁ ଗ୍ରହମାନଙ୍କର ପ୍ରଭାବ ଯେକୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ଆମେ ଯଦି ଗ୍ରହମାନଙ୍କର ପ୍ରତିକାର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣମାନ ଆମେ ପ୍ରୟୋଗ କରିଥାଉ, ତାହା ସେଇ ଗ୍ରହର ନକ୍ଷତ୍ର ଅନୁସାରେ ବାରରେ ପଡ଼ିଥିବାରେ ଆମେ କାର୍ଯ୍ୟମାନ କଲେ ସଫଳ ହୋଇଥାଏ। ତେଣୁ ସହଜ ସୁଗମ୍ୟ ପାଇଁ, ବୁଝିବା ପାଇଁ ପ୍ରଥମେ ଗ୍ରହମାନଙ୍କର ନକ୍ଷତ୍ରଟି ମୁଁ ଉପସ୍ଥାପନ କରୁଅଛି। ତେବେ ବୁଧ ଗ୍ରହଙ୍କର ନକ୍ଷତ୍ର ହେଉଛି କ'ଣ? ସରଳୀକରଣ ବୁଝିବା ପାଇଁ ମୁଁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ 9ଟି ଗ୍ରହଙ୍କର କ୍ରମିକରେ ଲେଖୁଅଛି। କିନ୍ତୁ ଗ୍ରହମାନଙ୍କର ଚଳନ କିଭଳି ନା ରବି, ଚନ୍ଦ୍ର, ମଙ୍ଗଳ, ତାପରେ ରାହୁ, ବୁଝାଉଛି କଥା, ତାପରେ ବୃହସ୍ପତି, ତାପରେ ଶନି, ବୁଧ, କେତୁ, ତାପରେ ଶୁକ୍ର। ଏବେ ବୁଧଙ୍କର ଗ୍ରହ ନକ୍ଷତ୍ର ହେଉଛି କ'ଣ ନା 9, 18, 27। ବୃହସ୍ପତିଙ୍କର 7, 16, 25। ଶୁକ୍ରଙ୍କର 2, 11, 20। ଶନି 8, 17, 26। ରାହୁ, ପ୍ରତ୍ୟେକ ଗ୍ରହଙ୍କର ରାହୁ ହେଉଛି 6, 15, 24। କେତୁ 1, 10, 19। ଏ ଯେଉଁ ଗ୍ରହମାନଙ୍କର ନକ୍ଷତ୍ର ମୁଁ ଉପସ୍ଥାପନ କରୁଅଛି, ପ୍ରତ୍ୟେକ ଗ୍ରହମାନଙ୍କର ନକ୍ଷତ୍ର ଯଦି ସେଇ ବାରରେ ପଡ଼ିଥାଏ, ତାର ତ ରବିଙ୍କ ନକ୍ଷତ୍ର ରବିବାରରେ, ବୁଝାଉଛି କଥା। ଏଠି ଲେଖିଲେ ରବିବାରରେ ସଂଯୋଗରେ ଯଦି କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ ନକ୍ଷତ୍ର ପଡ଼ିଥାଏ, ତେବେ ରବିବାର ସଂଯୋଗରେ ରବି ଗ୍ରହଙ୍କ ପାଇଁ ଯେକୌଣସି ପ୍ରତିକାର କରିବେ ତାହା ଫଳବତୀ ହୋଇପାରିବ। ଚନ୍ଦ୍ରବାରରେ, ଚନ୍ଦ୍ରବାର କହିଲେ ସୋମବାର ସଂଯୋଗରେ, ବାର ଲେଖୁଛି ସୋମବାର, ସୋମବାର ସଂଯୋଗରେ ଯଦି ରୋହିଣୀ, ହସ୍ତା, ଶ୍ରବଣା ନକ୍ଷତ୍ର ପଡ଼ୁଥାଏ, ଚନ୍ଦ୍ରଜନିତ ପୀଡ଼ା ପାଇଁ ଆପଣ ପ୍ରତିକାର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ ଯାହା ପ୍ରତିକାର କରୁଥାନ୍ତି, ଟିକେ ସରଳୀକରଣ କଲେ ଆହୁରି ବୁଝିବାକୁ ଭଲ ହେବ। ରବିବାର ସଂଯୋଗରେ ଯଦି ରବି ନକ୍ଷତ୍ର ପଡ଼ୁଥାଏ, ରବିଙ୍କ ପାଇଁ ବେଲଚର କିମ୍ବା ରବିଙ୍କର ପ୍ରତିକାର କହିଲେ ବେଲଚର ହେବ ବା ମାଣିକ ରତ୍ନ ହେବ, କିମ୍ବା ବିଷ୍ଣୁ ସହସ୍ରନାମ ପଠନ କରିପାରିବେ, ବା ରବିଙ୍କର ଆଦିତ୍ୟ ହୃଦୟ ମନ୍ତ୍ର ପଠନ କରିପାରିବେ, ବା ମାତଙ୍ଗୀ ପୂଜା ଯଦି କରିପାରନ୍ତି ରବିବାର ସଂଯୋଗରେ, ତେବେ ଫଳବର୍ତ୍ତୀ ହେବେ। ବୁଝି ହେଉଛି କ୍ଲିଅର? ଚନ୍ଦ୍ରଜନିତ ପୀଡ଼ା ଯଦି ପାଉଥାନ୍ତି, ତେବେ ସୋମବାର ସଂଯୋଗରେ କ'ଣ ନା ରୋହିଣୀ, ହସ୍ତା, ଶ୍ରବଣା ନକ୍ଷତ୍ର ପଡ଼ୁଥିବ, କିମ୍ବା ମୋତିରତ୍ନ ହେଉ ବା କ୍ଷୀରିକୋଳି ଗଛର ଚେର ହେଉ ବରଣୀ କରନ୍ତି, କିମ୍ବା ଓଁ ନମଃ ଶିବାୟ ମନ୍ତ୍ର ଜପ ଯଦି କରିପାରନ୍ତି ସୋମବାର ସଂଯୋଗରେ, ଚନ୍ଦ୍ରଜନିତ ପୀଡ଼ାରୁ ମୁକ୍ତି ପାଇପାରିବେ। ମଙ୍ଗଳବାର ସଂଯୋଗରେ, ମଙ୍ଗଳ କହିଲେ ମୃଗଶିରା, ଚିତ୍ରା, ଧନିଷ୍ଠା ନକ୍ଷତ୍ର ଯଦି ପଡ଼ୁଥାଏ ମଙ୍ଗଳବାର ସଂଯୋଗରେ, ତେବେ ଆପଣ ରେଡ଼୍ କୋରାଲ ହେଉ ବା ମଙ୍ଗଳ ପାଇଁ ବଗଳାମୁଖୀ ହେଉ ବା ହନୁମାନଙ୍କର କବଚ ହେଉ କିମ୍ବା ମଙ୍ଗଳଙ୍କର ପ୍ରତିକାର ଯଦି ଆପଣ ମଙ୍ଗଳବାର ସଂଯୋଗରେ କରନ୍ତି, ତେବେ ଉପକାର ମିଳିପାରିବ। ବୁଧବାରରେ ସେମିତି ଅଶ୍ଳେଷା, ଜ୍ୟେଷ୍ଠା ଏବଂ ରେବତୀ ନକ୍ଷତ୍ର ସଂଯୋଗରେ ଯଦି ବୁଧବାର ପଡ଼ୁଅଛି, ତେବେ ବୁଧ ଗ୍ରହ ଜନିତ ଯାହା ପ୍ରଭାବ ରହୁଅଛି, ଆପଣ ପାନା ରତ୍ନଟି ହେଉ ବା ବୁଧଙ୍କର ତ୍ରିପୁରା ସୁନ୍ଦରୀ ମନ୍ତ୍ର ହେଉ ଯଦି ଜପ କରୁଛନ୍ତି, ଏଇ ନକ୍ଷତ୍ର ସଂଯୋଗରେ ବୁଧ ଗ୍ରହ ଜନିତରୁ ପୀଡ଼ାରୁ ମୁକ୍ତି ପାଇପାରିବେ। ବୃହସ୍ପତି ପାଇଁ ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ ନକ୍ଷତ୍ର ଯଦି ଗୁରୁବାରେ ପଡ଼ୁଥାଏ, ଯଦି ବୃହସ୍ପତିଙ୍କର ପ୍ରଭାବ ବା ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଥାଏ, ଆପଣ ପୋଖରାଜ ରତ୍ନ ହେଉ ବା ବ୍ରହ୍ମଯଷ୍ଟି ମୂଳ ହେଉ କିମ୍ବା ବୃହସ୍ପତିଙ୍କ ଇଷ୍ଟଦେବୀ ତାରାଙ୍କର କବଚ କିଛି ପଠନ କରୁଛନ୍ତି, ଏଇ ନକ୍ଷତ୍ର ସଂଯୋଗରେ ସାଧନା କଲେ ଫଳବତୀ ହୋଇପାରିବ। ଶୁକ୍ରଙ୍କର ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ନକ୍ଷତ୍ର ଶୁକ୍ରଜନିତ ପୀଡ଼ା ଯଦି ଆପଣ ଅନୁଭବ କରୁଥାନ୍ତି, ମୁଁ ସରଳୀକରଣ କରୁଅଛି, ଆଉ ଶୁକ୍ରଙ୍କର କ'ଣ ପୀଡ଼ା, ବୃହସ୍ପତିଙ୍କର କ'ଣ ଯଦି ବୁଝେଇବି ଘଣ୍ଟା ଘଣ୍ଟା ସମୟ ଲାଗିବ, ସୀମିତ ସମୟ ମଧ୍ୟରେ ସମ୍ଭବପର ହୋଇପାରିବ ନାହିଁ। ମୋର ସବୁ ଭିଡ଼ିଓକୁ ଯଦି ଆପଣ ଦେଖନ୍ତି, ତାହେଲେ ମୁଁ ଟିକନିକରେ ସବୁ ଭିଡ଼ିଓରେ କିଛି କିଛି କହିଅଛି, ଆପଣ ବୁଝିପାରିବେ। ଶୁକ୍ରବାରରେ ଶୁକ୍ର ନକ୍ଷତ୍ର ପଡ଼ୁଥିବ, ଶୁକ୍ରଜନିତ ପୀଡ଼ା ଯଦି ଅନୁଭବ କରୁଥାନ୍ତି, ସେ ସ୍ଥାନରେ ଶୁକ୍ରଙ୍କ ପାଇଁ ଆପଣ ଲକ୍ଷ୍ମୀ, ଶୁକ୍ରଙ୍କ ଇଷ୍ଟଦେବୀ କିମ୍ବା ଶୁକ୍ରଙ୍କର ଡାଇମଣ୍ଡ ବା ଉପରତ୍ନ ଜିର୍କନ ପିନ୍ଧୁଛନ୍ତି ବା ଶୁକ୍ରଙ୍କ ପାଇଁ ଶଙ୍ଖ ପୁଷ୍ପି ଗଛର ବେଣାଚର ଧାରଣ କରୁଛନ୍ତି, ଏଇ ପ୍ରତିକାର କଲେ ଫଳବତୀ ହେଇପାରିବ। ଠିକ୍ ସେଇଭଳି ଶନିବାରରେ ଶନିଙ୍କ ନକ୍ଷତ୍ର କହିଲେ କ'ଣ? ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ରବ ନକ୍ଷତ୍ର ଯଦି ପଡ଼ୁଅଛି, ଶନି ଜନିତ ପୀଡ଼ା କିଛି କୁଣ୍ଡଳୀରେ ଆପଣ ଅନୁଭବ କରୁଛନ୍ତି, ସେ ସ୍ଥାନରେ ନୀଲମ ହେଉ କିମ୍ବା ଘୋଡ଼ାନାଲ ବା ଡଙ୍ଗା ଆଗମୁଖ କଣ୍ଟା ବା ବାଡ଼ିଗଣା ଚଳ ଯଦି ବର୍ଣ୍ଣି କରି ଧାରଣ କରୁଛନ୍ତି, ଶନିବାର ଏଇ ଶନି ନକ୍ଷତ୍ର ପଡ଼ୁଥିଲେ ଫଳଟି କାମ ଦେବ। ତେବେ ଆମେ ବୁଝିଗଲେ 7 ବାରରେ 7ଟି ଗ୍ରହର ପ୍ରଭାବ ଜାଣିଗଲେ, କିନ୍ତୁ ଆଉ ଦୁଇଟି ଗ୍ରହ ରହିଲେ ରାହୁ ଏବଂ କେତୁ। ରାହୁଟି ତାଙ୍କ ନକ୍ଷତ୍ର ରହୁଛି କ'ଣ? 6, 15, 24, ଯାହାକୁ ଆମେ କହୁଛେ ଆଦ୍ରା, ସ୍ୱାତି, ଶତଭିଷା। କିନ୍ତୁ ରାହୁଙ୍କର ତ ନାହିଁ କ'ଣ ବାରଟି ନାହିଁ, ତାହେଲେ କ'ଣ କରିବା? ରାହୁଟି ଶନିବରି ଫଳ ଦେବା ହେତୁ ଶନିବାର ମଧ୍ୟ ଆମେ ଧାରଣା କରିପାରିବା ବା ବ୍ୟବହାର କରିପାରିବା। ଯଦି ଶନିବାର ସଂଯୋଗରେ ରାହୁ ନକ୍ଷତ୍ର ପଡ଼ୁଥାଏ, ରାହୁ ଜନିତ ପୀଡ଼ାଟି ଅନୁଭବ କରୁଛନ୍ତି, ଆପଣ ଗୋମେଧ ରତ୍ନ ହେଉ, ବୁଝିପାରିଲେ, କିମ୍ବା ରାହୁଙ୍କର ଛିନ୍ନମସ୍ତା କବଚ ପଠନ କରନ୍ତୁ। ବିଶେଷ କରି ଏ ସାଧନା ଯଦି କରୁଛନ୍ତି ବା ଆପଣ କାମ କରିବେ, ରାହୁଙ୍କର ଛିନ୍ନମସ୍ତା ନହେଲେ ଦକ୍ଷିଣକାଳୀଙ୍କର କବଚ ବା ଅରଗଳି ବା କୀଳକ ଯଦି ପଠନ କରୁଛନ୍ତି, ତେବେ ମଧ୍ୟ ଫଳବତୀ ପାଇପାରିବେ। କେଉଁ ବାରରେ? ଶନିବାର ସଂଯୋଗରେ। ବହୁତ ଜ୍ୟୋତିର୍ବିଧି ବା ସାଧକଙ୍କ ମତ ରହିଅଛି, ରାହୁ ଯେଉଁ ଗୃହରେ ରୁହନ୍ତି ବା ଯେଉଁ ନକ୍ଷତ୍ର ଅବସ୍ଥାନ କରନ୍ତି, ସେ ନକ୍ଷତ୍ର ଆଧିପତିଙ୍କର ବାର ବା ଯେଉଁ ଗୃହରେ ରହନ୍ତି ସେ ରାଶି ଆଧିପତିଙ୍କ ବାରରେ ମଧ୍ୟ ପାଳନ କଲେ ତାହା ମଧ୍ୟ ସାଧନା ସିଦ୍ଧି ହୋଇଥାଏ। କିନ୍ତୁ ବହୁତ ମତ ରହିଅଛି ରାହୁ ଶନିବତୀ ଫଳ ଦେବା ହେତୁ, ରାହୁ ଶନି ଭଳି, ଶନି ରାହୁଙ୍କ ଭଳି ହେଇଥିବା ହେତୁ ରାହୁଙ୍କର ନକ୍ଷତ୍ର ଶନିବାର ସଂଯୋଗରେ ପଡ଼ିଲେ ସେ ସାଧନାଟି କଲେ ମଧ୍ୟ ତାହା 100କୁ 100 ଫଳ ପାଇପାରିବେ। କ୍ଲିୟର ବୁଝିଗଲେ? କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି, ବୁଝିହେଉଛି କଥା? ଆପଣ କ'ଣ କରିବେ ନା, କେତୁଙ୍କ ନକ୍ଷତ୍ର ହେଉଛି ଅଶ୍ୱିନୀ 1, 10, 19, ଯାହାକୁ ଆମେ କହୁଛେ ଅଶ୍ୱିନୀ, ମଘା, ମୂଳା। ଇଏ ଯଦି ମଙ୍ଗଳବାର ପଡ଼ୁଥାଏ, ତାର ତ ଆମେ ବାର ଲେଖିଲେ ମଙ୍ଗଳବାର ପଡ଼ୁଥାଏ, କେତୁଙ୍କ ଜନିତ ପୀଡ଼ା କିଛି ଅନୁଭବ କରୁଛନ୍ତି, ଆମର ତ 7ଟି ବାରରେ 7ଟି ଗ୍ରହ ଗଲେ, ଏଇ ଦୁଇଟି ଗ୍ରହଙ୍କ ପାଇଁ, ରାହୁଙ୍କ ପାଇଁ ଶନି, କେତୁଙ୍କ ପାଇଁ ମଧ୍ୟ ମଙ୍ଗଳବାରଟି ପାଳନ କରିପାରିବେ। କେତୁଙ୍କ ପାଇଁ ଧରାଯାଉ ଆପଣ କ୍ୟାଟସାଇ ବା ବୈଦ୍ୟୁତ ରତ୍ନ କିମ୍ବା କେତୁଙ୍କର ଆମର ଧୂମାବତୀଙ୍କର କବଚ କିମ୍ବା କବଚ ଅର୍ଗଳି କୀଳକ ଦୁର୍ଗାଙ୍କର ସାଧନା କଲେ ମଧ୍ୟ ଫଳବତୀ ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଗ୍ରହ ନକ୍ଷତ୍ର ବାର ରେ ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ଅନୁସାରେ ଯେକୌଣସି ଜପ, ତପ, ବ୍ରତ, ଉପବାସ କରୁଥାନ୍ତି, ତେବେ ଆପଣ ସଫଳ ହୋଇପାରିବେ। ସାଧନା ଧରାଯାଉ ରବିବାର ଦିନ ଆପଣ ରବି ଗ୍ରହ ଜନିତ ସାଧନା କିଛି କଲେ, ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ କହିବେ ସାର୍ ସାଧନା କରିବେ। ରବି ମହାଦଶା 6 ବର୍ଷ ହୋଇଥିବା ହେତୁ 6ଟି ରବିବାର ମଧ୍ୟ ସାଧନା କରିପାରିବେ। ସୋମବାର ଚନ୍ଦ୍ରଙ୍କ ପାଇଁ ସେମିତି 10ଟି ସୋମବାର, ମଙ୍ଗଳଙ୍କ ପାଇଁ ସେମିତି 7ଟି ଦଶା ଅନୁସାରେ ସାଧନା କରିପାରିବେ। ବୁଧଙ୍କ ପାଇଁ 17ଟି ବୁଧବାର, ବୃହସ୍ପତିଙ୍କ ପାଇଁ 16ଟି, ଶୁକ୍ରଙ୍କ ପାଇଁ 20ଟି, ଶନିଙ୍କ ପାଇଁ 19। ରାହୁ ଶନିଙ୍କ ଭଳି ଫଳ ଥିବା ହେତୁ ପାରିବେ। ଯଦି ଦଶା ଅନୁସାରେ 18 କିମ୍ବା 19ଟି ମଧ୍ୟ ଧାରଣ କଲେ କାମ ଦେବ। କେତୁଙ୍କ ପାଇଁ 7, କ'ଣ ତା ଅର୍ଥ? ଯଦି ଆପଣ ସାଧନା କରୁଛନ୍ତି ବା ବାର ଉପବାସ ପାଳନ କରୁଛନ୍ତି, ରବିଙ୍କର ନେଇ 6ଟି ରବିବାର, ଚନ୍ଦ୍ରଙ୍କର 10ଟି ସୋମବାର, ମଙ୍ଗଳଙ୍କର 7 ମଙ୍ଗଳବାର, ବୁଧଙ୍କ ପାଇଁ 17ଟି ବୁଧବାର ନିରାମିଷ ଭୋଜନ, ବୃହସ୍ପତି ପାଇଁ 16ଟି ଗୁରୁବାର, ଶୁକ୍ରଙ୍କ ପାଇଁ ସେମିତି 16ଟି ଶୁକ୍ରବାର, ଶନିଙ୍କ ପାଇଁ 19ଟି ଶନିବାର, ରାହୁଙ୍କ ପାଇଁ 18ଟି କରିପାରିବେ କିମ୍ବା 19ଟି ଅଧିକା କଲେ ଅଧିକା ଦୋଷ ଆହ୍ୱାନ 19ଟି କରିପାରିବେ। କେତୁଙ୍କ ପାଇଁ 7ଟି ମଙ୍ଗଳବାର ପାଳନ କରିପାରିବେ ନିରାମିଷ ଭୋଜନ। ବୁଝିହେଉଛି କଥା? ଯଦି ଆପଣ ରତ୍ନ ଧାରଣ କରନ୍ତି ତାହେଲେ ରବିଙ୍କ ପାଇଁ ମାଣିକ୍ୟ, ବୁଝିହେଉଛି? ଆଗ ବୁଝେଇ ଦେଉଛି ଆପଣ, ଯାହା ମୁଁ ସରଳୀକରଣ ବୁଝେଇ ପାରିବି। ଚନ୍ଦ୍ରଙ୍କ ପାଇଁ କ'ଣ ମୋତି, ମଙ୍ଗଳଙ୍କ ପାଇଁ ପ୍ରବାଳ, ରକ୍ତ ପ୍ରବାଳ, ବୁଧଙ୍କ ପାଇଁ ପାନା, ବୃହସ୍ପତିଙ୍କ ପାଇଁ ହେଉଛି କ'ଣ ନା ପୋଖରାଜ, ଶୁକ୍ରଙ୍କ ପାଇଁ ହୀରା, ଶନିଙ୍କ ପାଇଁ ଲୀଳା, ରାହୁଙ୍କ ପାଇଁ ଗୋମେଦ, କେତୁଙ୍କ ପାଇଁ ହେଉଛି କ'ଣ ବୈଦୁର୍ଯ୍ୟ। ଯଦି ରତ୍ନ ପ୍ରତିବଦଳରେ ଆପଣ ଚାହାନ୍ତି ନାହିଁ ସାର୍ ରୁଦ୍ରାକ୍ଷ ଧାରଣ କରିବା ପାଇଁ କୁହନ୍ତୁ କିଛି, ଆପଣଙ୍କୁ ଉପବାସ କହିଦେଲି, ରତ୍ନ କହିଲି, ରୁଦ୍ରାକ୍ଷ ହେଲେ ଧରାଯାଉ ରବି ଗ୍ରହ ଜନିତ ରୁଦ୍ରାକ୍ଷ ଆପଣ ଧାରଣ କରିବେ। ରବିଙ୍କର ମୂଳାଙ୍କ ହୋଇଥିବା ହେତୁ କେତେ ନା 1, 10, 19, 28, ତେଣୁ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଚନ୍ଦ୍ରଙ୍କର ସେମିତି ମୂଳାଙ୍କ କ'ଣ ନା 2, ଏଠି କାହିଁକି କହୁଛି ନା ମୂଳାଙ୍କ ପାଇଁ ମୁଖ୍ୟର ଧାରଣ କରିବା ପାଇଁ ମୂଳାଙ୍କର ଆବଶ୍ୟକତା ହେଉଛି 2, 11, 20, 29 ତାରିଖ ତେଣୁ ଜନ୍ମ ହୋଇଥିବ ବା ଚନ୍ଦ୍ରଜନିତ ପୀଡ଼ା ହେଲେ ଏଠି ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମଙ୍ଗଳଙ୍କର ସେଇଭଳି କ'ଣ ନା 9, 18 ଏବଂ 27 ତାରିଖ ସଂଯୋଗ ଜନ୍ମ ହେଲେ ତେଣୁ ଆପଣ ଏଠି କ'ଣ କରିବେ ନା 9 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ବୁଧଙ୍କର ମୂଳାଙ୍କ ହେଉଛି କ'ଣ ନା 5, 14 ଏବଂ 23, ତେଣୁ ଏଠି ପଞ୍ଚମୁଖୀ ରୁଦ୍ରାକ୍ଷ ମାନେ ଧାରଣ କରିପାରିବେ, କାରଣ ବୁଧ ଗ୍ରହ ଜନିତ। ବୃହସ୍ପତିଙ୍କର ସେଇଭଳି କ'ଣ ନା 3, 12, 21, 30 ତାରିଖ ସଂଯୋଗରେ, ତେଣୁ ଏଠି ବୃହସ୍ପତିଙ୍କର ପ୍ରତିକାର ପାଇଁ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଶୁକ୍ରଙ୍କର କ'ଣ ରହୁଛି ନା 6, 15 ଏବଂ 24, ତେଣୁ ଶୁକ୍ରଙ୍କ ପାଇଁ 6 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଶନିଙ୍କର ମୂଳାଙ୍କ ରହୁଛି କ'ଣ ନା 8, 17, 26, ଶନିଙ୍କର ମୂଳାଙ୍କ ଯାହା ନକ୍ଷତ୍ର ସେୟା, ତେଣୁ ଶନିଙ୍କ ପାଇଁ 8 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ରାହୁଙ୍କର ମୂଳାଙ୍କ ହେଉଛି 4, 13, 22, 31, ତେଣୁକରି 4 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। କେତୁଙ୍କର ମୂଳାଙ୍କ ହେଉଛି କ'ଣ ନା 7, 16 ଏବଂ 25, 7 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ତେଣୁ 1, 2, 3, 4, 5, 6, 7, 8, 9, ତେଣୁକରି 9ଟି ସଂଖ୍ୟାକୁ ନବଗ୍ରହ ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ ବିଭାଜନ କରାଯାଇଛି। ନବଗ୍ରହ ପାଇଁ ନବଗ୍ରହଙ୍କର ପୀଡ଼ା ପାଉଥିଲେ ସେଇ ଗ୍ରହଟି କେଉଁ ତାରିଖ ସଂଯୋଗରେ କେଉଁ ବାରରେ ପଡ଼ିଥିଲେ କେଉଁ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ, କେଉଁ ରତ୍ନ ଧାରଣ କରିବେ, କେଉଁ ବାର ପାଳନ କରିବେ, ମୁଁ ସରଳୀକରଣରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ସୀମିତ ସମୟ ମଧ୍ୟରେ ଗ୍ରହମାନଙ୍କର ପ୍ରଭାବ ଅନୁସାରେ ଯେଉଁ ପୀଡ଼ାଟି ଲାଗି ରହିଛି, ଯେମିତି ସମସ୍ୟା ପାଇଁ ସମାଧାନ, ରୋଗ ପାଇଁ ନିଦାନ ରହିଛି, ରତ୍ନ ଯନ୍ତ୍ର, ପ୍ରତ୍ୟେକ ଗ୍ରହର ଯନ୍ତ୍ର ରହିଛି, ଯନ୍ତ୍ର ମଧ୍ୟ ଧାରଣ କରିପାରିବେ, ମନ୍ତ୍ର ମଧ୍ୟ ରହିଯାଇଛି, ବାର ମଧ୍ୟ କହିଦେଲି, ବୁଝାଉଛି କଥା। ସେଇଭଳି ଗ୍ରହମାନଙ୍କର ମଧ୍ୟ ରହିଯାଇଛି କ'ଣ ନା ଚେରମୂଳି ରହିଛି, କିନ୍ତୁ ସବୁ ସ୍ଥାନରେ ଚେରମୂଳି ସମ୍ଭବପର ହେଉନାହିଁ ସଂଗ୍ରହ କରିବା ପାଇଁ। ଯେଉଁ ରବିଙ୍କ ପାଇଁ ବେଲ ଚେର, ଚନ୍ଦ୍ରଙ୍କ ପାଇଁ କ୍ଷୀରିକୋଳି ଗଛର ଚେର ସବୁ ମିଳିପାରିବ। ମଙ୍ଗଳଙ୍କ ପାଇଁ ଅନନ୍ତ, ବୁଧଙ୍କ ପାଇଁ ବୃଦ୍ଧଦାରକ, ବୃହସ୍ପତିଙ୍କ ପାଇଁ ବ୍ରହ୍ମଯଷ୍ଟି। ପ୍ରାୟ ସ୍ଥାନରେ ମଧ୍ୟ ଆମର ବ୍ରହ୍ମଯଷ୍ଟି ନ ମିଳିଲା ସେ ସ୍ଥାନରେ ଫଳନ୍ତି ପାଟପୁରା କଦଳୀ ଗଛର ଚେର ମଧ୍ୟ ଧାରଣ କରାଯାଏ। ବୃହସ୍ପତିଙ୍କ ପାଇଁ ଆମର ଶଙ୍ଖ ପୁଷ୍ପୀ କିମ୍ବା ବେଣା ଚେର, ଶନିଙ୍କ ପାଇଁ ବାଡ଼ି ଅଁଳା ସବୁଠି ମିଳିପାରୁନାହିଁ। ରାହୁଙ୍କ ପାଇଁ କେଉଁଠି କେଉଁଠି ଲେଖା ହେଉଛି ରକ୍ତଚନ୍ଦନ, ଅଶ୍ୱଗନ୍ଧା ଏବଂ ଏ କେତୁଙ୍କ ପାଇଁ ଅଶ୍ୱଗନ୍ଧା ଏ ଲେଖା ହେଉଛି। ସବୁଠି ସବୁ ଚେର ସଂଗୃହୀତ ହେଇପାରୁନାହିଁ। ତେଣୁ ସେ ସ୍ଥାନରେ ରତ୍ନ କିମ୍ବା ରୁଦ୍ରାକ୍ଷ ବା ଗ୍ରହ ଯନ୍ତ୍ର ବା ଗ୍ରହମାନଙ୍କର ବାର ବା ଗ୍ରହମାନଙ୍କର ଇଷ୍ଟ ଦେବାଦେବୀଙ୍କ ପୂଜା କରିବା କିମ୍ବା ସର୍ବସହମତି ସ୍ୱୀକୃତିରେ ଯଦି ସର୍ବାରିଷ୍ଟ ନିର୍ବାଣ ଖଣ୍ଡ ପଢ଼ିବା କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପଢ଼ିବା, ଯେଉଁଠି ସହ ଏଇ ଜିନିଷ ପଢ଼ିଲେ ସବୁ ଗ୍ରହ ଶାନ୍ତି ହୁଅନ୍ତି। ବିଷ୍ଣୁ ସହସ୍ରନାମ, ସର୍ବାରିଷ୍ଟ ନିର୍ବାଣ ଖଣ୍ଡ, ଦୁର୍ଗାଙ୍କର କବଚ ଅର୍ଗଳି କୀଳକ, ବୁଝିହେଉଛି କଥା? ଏକୁ କିମ୍ବା ଓଁ ନମଃ ଶିବାୟ ବୀଜ ମନ୍ତ୍ର ବା ହନୁମାନଙ୍କ ସାଧନା କରିବା, କାହିଁକିନା ସର୍ବଗ୍ରହମାନେ ବଶୀଭୂତ ହୁଅନ୍ତି। ହନୁମାନ ହେଲେ ମିତ୍ର, ଶିବ ହେଲେ ଗୁରୁ। ଏଇ ସାଧନା କରିବା ଦ୍ୱାରା ଗ୍ରହଜନିତ ପୀଡ଼ା ଘଟଣାମାନ ଘଟିଛି, ଘଟୁଛି, ଘଟିବ, ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି। କିନ୍ତୁ ଯେଭଳି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ କରିବା ଦ୍ୱାରା ତାହା ସ୍ଥୂଳ ରୂପ ନ ନେଇ ମଧ୍ୟମ ବା ସୂକ୍ଷ୍ମ ରୂପ ନେଇଥାଏ। ଏହା ସବୁ ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ଉପରେ ନିର୍ଭର କରୁଅଛି। ଆପଣ କହିବେ, ସାର୍, ଏହାଦ୍ୱାରା କ'ଣ ପ୍ରତ୍ୟେକ ସତରେ ଫଳପ୍ରଦ ହେବ? ସେ କଥା ମୁଁ କହିପାରିବିନି। ଯାହା ଶାସ୍ତ୍ର ଲିପିବଦ୍ଧ ଅଛି, ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଅଛି। ଓମ୍ ନମଃ ଶିବାୟ ଏଇ ମନ୍ତ୍ରଟି, ବୀଜ ମନ୍ତ୍ରଟି ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ ଯାଏଁ ରହିଛି। ଆପଣଙ୍କ ସାର୍, ଏଇ ମନ୍ତ୍ର କ'ଣ ଜପ କଲେ ସତରେ କ'ଣ ଶିବ ଖୁସି? ସେ କଥା ମୁଁ କହିପାରିବିନି। ଯାହା ଲେଖାଯାଇଛି ମୁଁ ଆପଣଙ୍କ ଉପରେ କହିଲି। ସାର୍, ମହାମନ୍ତ୍ର ଜପ କଲେ ସତରେ କ'ଣ ମୁକ୍ତି ମିଳିବ? ସେ କଥା ମୁଁ କହିପାରିବିନି। ଆପଣ ଅନୁଭବ ଅନୁଭୂତି ସଂଗ୍ରହ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କିଛି ସମୟ ସହିତ ବିନିଯୋଗ କଲେ ଶ୍ରଦ୍ଧା ସାଧନାଟି ହେବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଆଶୀର୍ବାଦ ବଳରେ ଆପଣମାନଙ୍କ ଭଲ ପାଇବାକୁ ପ୍ରାର୍ଥନା କରି ମିଳିଅଛି। ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ କିଛି କିଛି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ କିଛି ଜାଣିବା ଏବଂ ଜଣାଇବା। ଏଇ କାର୍ଯ୍ୟଟି ଅବ୍ୟାହତ ଚାଲି ରହିବ। ଯଦି ଆପଣମାନଙ୍କୁ ମୋର ଏଇ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଶ୍ରଦ୍ଧାପ୍ରଭୁ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ ଏବଂ ସବୁ ମତାମତ କିଛି ଏଇଭଳି ପ୍ରଦାନ କରୁଥିଲେ ମୁଁ ଏଇଭଳି କିଛି କିଛି ନୂତନ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ମୁଁ ଯାହା ଯାହା କରୁଅଛି ଆପଣମାନଙ୍କର ମତାମତ ଅନୁସାରେ କରୁଅଛି। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ସେୟାକୁ ପାଥେୟ କରି କିଛି କିଛି ନୂତନ ଭିଡ଼ିଓ କରୁଅଛି। ତେବେ ମୋତେ ବିଦାୟ ଦିଅନ୍ତୁ ଆଜିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଜଗତର କଲ୍ୟାଣ ହେଉ, ସମସ୍ତେ ସ୍ୱସ୍ତି ମୁକ୍ତି ଗତି ପ୍ରାପ୍ତି। ସର୍ବଧର୍ମାନಂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ତ୍ରାହି ମାಂ ତ୍ରାହି ମାಂ ହରିପାଦ ପଦ୍ମତଳେ ଶରଣಂ ସାର।